ସ୍ୱାଗତ। କୃଷି ଓ ପଶୁପାଳନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏହାର ସୁଫଳ ଜନସାଧାରଣଙ୍କୁ ମିଳିପାରୁନାହିଁ। ଏପରି ଏକ ଘଟଣା ଘଟିଛି ଦେବଗଡ଼ ମତ୍ସ୍ୟ ବିଭାଗରେ। ଦେଖିବା ଏହି ରିପୋର୍ଟ।
ଇଏ ହେଉଛି ଦେବଗଡ଼ ପ୍ରଧାନପାଟ ଜଳପ୍ରପାତ ନିକଟରେ ମତ୍ସ୍ୟ ବିଭାଗ ଦ୍ୱାରା ନିର୍ମିତ ମାଛ ଜାଆଁଳ ଉତ୍ପାଦନ ପ୍ରକଳ୍ପ। 2004ରେ ଏହି ମାଛ ଜାଆଁଳ ଉତ୍ପାଦନ କେନ୍ଦ୍ର ମତ୍ସ୍ୟ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ମାତ୍ର ପ୍ରକଳ୍ପର ନିର୍ମାଣ ଦିନଠାରୁ ଏହା କାର୍ଯ୍ୟକ୍ଷମ ହୋଇପାରିନି। ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ପ୍ରକଳ୍ପ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି।
ଇଏ କାହା ସ୍ୱାର୍ଥରେ ଏବଂ କେଉଁ ପ୍ଲାନ୍ରେ, କେଉଁ ଚିନ୍ତାଧାରା, କେଉଁ ଦୂରଦୃଷ୍ଟି ରଖିରେ ସେମାନେ କରିଥିଲେ, ତାହା ବୋଧେ ତାଙ୍କୁ ହିଁ ଜଣାଥିବ। କାହିଁକି ଯଦି ଲୋକମାନଙ୍କ ପାଇଁ ହେଇଥିଲା ତ ଇଏ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରିଲା ନାହିଁ କି ଇଏ ଲୋକାଭିମୁଖୀ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଦେବଗଡ଼ ଭଳି ଶିଳ୍ପବିହୀନ ଜିଲ୍ଲାରେ ଅଧିବାସୀ କର୍ମସଂସ୍ଥାନ ପାଇଁ କୃଷି, ପଶୁପାଳନ, ମତ୍ସ୍ୟଚାଷ ଭଳି କାର୍ଯ୍ୟ ଆପଣାଉଥିବା ବେଳେ ଏହି ପ୍ରକଳ୍ପ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମନରେ ଆଶା ସଞ୍ଚାର କରିଥିଲା। ମାତ୍ର ନିର୍ମାଣର 13 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏଥିପାଇଁ ବୈଷୟିକ ତ୍ରୁଟିକୁ ଦାୟୀ କରିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଆଉ ସେ ପ୍ରପୋଜାଲ ଯଦି ସାଙ୍କସନ୍ ହେଇଯାଏ, ସେଇଠାରେ ଗୋଟେ ଉତ୍ପାଦନ କେନ୍ଦ୍ର ତିଆରି ହେଇପାରିବ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ କଲେକ୍ଟରଙ୍କ ଜରିଆରେ ଜାଗା ଚିହ୍ନଟ କରାଯାଇଛି ରିଆମାଳ ବ୍ଲକର ଛତାବର ନାଉଲିପଡ଼ାଠାରେ। ତହସିଲଦାର ଆଉ ମୁଁ ବ୍ୟକ୍ତିଗତ ଭାବରେ ଯାଇକି ସେ ଜାଗା ଚିହ୍ନଟ କରିଛୁ ଜିଲ୍ଲାପାଳଙ୍କର ଆଦେଶରେ। ସେଠି 5 ଏକର ଜମି ଚିହ୍ନଟ କରାଯାଇଛି। ଯଦି ସରକାରଙ୍କ ତରଫରୁ ଅନୁମୋଦନ ଲାଭ କରେ, ସେଠି ମଧ୍ୟ ଗୋଟେ ସରକାରୀ ସ୍ତରରେ ମାଛ ଉତ୍ପାଦନ, ଜାଆଁଳ ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇପାରିବ।
ଜନସାଧାରଣଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ଲକ୍ଷ୍ୟରେ ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନି। ଏହି ମତ୍ସ୍ୟ ଜାଆଁଳ ଉତ୍ପାଦନ ପ୍ରକଳ୍ପ ଏହାର ଏକ ଉଦାହରଣ ମାତ୍ର। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।